ମେସିନ୍ ଫିକ୍ସ କଲାବେଳେ ଇଏ କ'ଣ ହେଲା? ଆଉ ଓଲାର ଏମିତି ସାଉଣ୍ଡ। ଉପରକୁ ସର୍ଟକଟ୍ ମାରିବାକୁ ଯାଇ କାଦୁଅରେ ଚକା ଖସିଲା। ତ ମାଲିକ, ଆଜି ସକାଳୁ ଉଠିକି ଫଟାଫଟ ବ୍ରଶ କରିକି ଟ୍ୟୁସନ ପାଇଁ ବ୍ୟାଗରେ ଖାତା ପୁରେଇକି ମୁଁ ବାହାରିଲି ଟ୍ୟୁସନ ପାଇଁ। ଆଉ ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ କମଲ ଆମଠୁ ଆଗ ଆସି ପହଞ୍ଚି। ତାପରେ କମଲ ଗାଡ଼ିରେ ବସିକି ଆମେ ଆସି ପହଞ୍ଚିଲୁ ଟ୍ୟୁସନରେ।
ଘରୁ ଖାତା ତ ଆଣିଥିଲି, ବଟ୍ ପେନ୍ ଆଣିନି।
ସେଥିପାଇଁ ପଛପଟୁ ସାଙ୍ଗଠୁ ପେନ୍ ଆଣିଲି ଆଉ ବ୍ଲୁ ପେନ୍ କୁ ବ୍ଲାକ୍ କ୍ୟାପ୍। ଫଟାଫଟ ଲେଖିକି ତାକୁ ଫେରେଇ ବି ଦେଲି। ଫାଇନାଲି କ୍ଲାସ୍ ସରିଲା ଆଉ ଏବେ ମୁଁ ବାହାରିଲି ଘରକୁ। ଘରେ ପହଞ୍ଚି ସାରିଲା ପରେ ମୋର ଟିକେ ଏଟିଏମ୍ ରେ କାମ ଥିଲା, ସେଥିପାଇଁ ପୁଣି ଥରେ ଗାଡ଼ି ଧରି ବାହାରିଲି ମୁଁ ଏଟିଏମ୍ କୁ। ଏଟିଏମ୍ ରୁ ଫଟାଫଟ କାମ ସାରି ବାହାରକୁ ଆସି ଦେଖିଲି ଯେ ଇଏ ଏଠି କଣ କରିଦେଇ ପଳେଇଲେ। ଛାଡ଼, ତାପରେ ସେଠୁ ଗାଡ଼ି ଧରି ମୁଁ ବାହାରିଲି କିରଣ ପାଖକୁ, କାହିଁକି ନା ତାର ଆଜି ନୂଆ ଦୋକାନର ଓପନିଂ ହଉଛି। ତାପରେ ସେଠି ପହଞ୍ଚି ଦେଖିଲି ତାର ସବୁ ମେସିନ୍ ଫେସିନ୍ ଫିକ୍ସ ହବାର ଲାଗି। ସେଠି କିଛି ସମୟ ରହିଲା ପରେ ପପୁର ମୋର ଓଲାରେ ରକେଟ ସାଉଣ୍ଡ ଲଗେଇକି ଆସିଲୁ ଟିକେ ବାହାରକୁ ବାତେରାମି କରିବା ପାଇଁ। ନିଅ, ତମେ ବି ଟିକେ ସାଉଣ୍ଡଟା ଶୁଣିଦିଅ। ତାପରେ ଏସବୁ ଛାଡ଼ିକି ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରିଲି 18। ଭାଗ୍ୟକୁ ଏପଟେ ଟ୍ରେନ୍ ଯାଉଥିଲା ଆଉ ବାଟ ବନ୍ଦ ଥିଲା, ଆଉ ପପୁକୁ ସର୍ଟକଟ୍ ଜଣାଥିଲା। ନିଅ, ଦେଖିଦିଅ ଏବେ ସର୍ଟକଟ୍। ଏଇ ରାସ୍ତାରେ ଏତେ କାଦୁଅକୁ ପାଣି, ଚକା ଖସୁଛି, ସର୍ଟକଟ୍।